ଆଉ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଭଲ ଗୋଟେ ଭଲ TLM ତିଆରି କରାହେଇଛି। TLM ବି ଦେଖିବ, ଭଲ ଅଛି ନା ନାହିଁ? ଏସବୁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି 1, 3, 5, 7, 9, 11, 13, 15, 17, 19। ତେଣୁ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ, ପରବର୍ତ୍ତୀ ସଂଖ୍ୟା କ'ଣ, ଆମେ ସେ ବିଷୟରେ ଜାଣିବା। ପୂର୍ବବର୍ତ୍ତୀ ମାନେ କ'ଣ? ଆଗକୁ ଆଗକୁ ଯିବା। ପରବର୍ତ୍ତୀ ମାନେ ତା ପରେ ପରେ, ତାପରେ କ'ଣ ସଂଖ୍ୟା ଅଛି ସେ ବିଷୟରେ ଆମେ ଜାଣିବା। ଏକର ପୂର୍ବ ସଂଖ୍ୟା କ'ଣ? ଏକ ଆଗକୁ କ'ଣ ଅଛି? ଏକର ଆଗକୁ ହେଉଛି 2 ଅଛି କି? ଏକ ପରେ ଆସୁଛି ନା। ଏକର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କ'ଣ ଅଛି? କ'ଣ ଆସିଲା? 0। ଏକର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 0। ଏକର ପରବର୍ତ୍ତୀ ସଂଖ୍ୟା, ଏକ ପରେ କେତେ ଆସୁଛି, ଏଟା ହେଉଛି ପରବର୍ତ୍ତୀ। ଏକ ପରେ କେତେ ଆସୁଛି? 2। ସେମିତି ଏଠି କେତେ ଆସିଲା? ଏଠି କେତେ ଲେଖା ହେଇଛି? 3। ତିନିର ପୂର୍ବବର୍ତ୍ତୀ କେତେ ସଂଖ୍ୟା? 2। ତିନିର ପରବର୍ତ୍ତୀ ସଂଖ୍ୟା କେତେ ଲେଖା ହେଇଛି? 4। Very good. ପାଞ୍ଚର ପୂର୍ବବର୍ତ୍ତୀ କେତେ ସଂଖ୍ୟା? 4। ପାଞ୍ଚର ପରବର୍ତ୍ତୀ ସଂଖ୍ୟା କେତେ? Very good. ତାପରେ ଅଛି କେତେ ଆସିଲା ଏଠି? 7। ସାତର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 6। ସାତର ପରବର୍ତ୍ତୀ ସଂଖ୍ୟା? Very good. ତେଣୁ ଏଠି କେତେ ରହିଲା ସଂଖ୍ୟା? 9ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8। ଆଠର ପରବର୍ତ୍ତୀ ସଂଖ୍ୟା, 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10 ହେଲା। ତାପରେ ଆସିଲା କେତେ ଏଠି? 11। 11ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 10। 10ର, 10 ପରେ କେତେ ଅଛି? 10 ପରବର୍ତ୍ତୀ ସଂଖ୍ୟା ହେଉଛି 11। 11ର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? ତ ଏଠି କେତେ ଆସିଲା? 13। ପୂର୍ବବର୍ତ୍ତୀ ସଂଖ୍ୟା କେତେ? 12। 12ର ପରବର୍ତ୍ତୀ ସଂଖ୍ୟା କେତେ? 13। 13ର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 14। ତାପରେ ଏଠି କେତେ ଅଛି? 15। 15ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 14। 14ର ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 15। 15ର ପରବର୍ତ୍ତୀ ସଂଖ୍ୟା 16 ହେଲା। ତାପରେ ଏଠି କେତେ ଅଛି? 17ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 16। 16ର ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 17ର ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 18। ତାପରେ ଏଠି କେତେ ଲେଖା ହେଇଛି? 19ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ଆସିବ? 18 ଆସିବ। 18 ପରବର୍ତ୍ତୀ ସଂଖ୍ୟା? 19ର ପରବର୍ତ୍ତୀ ସଂଖ୍ୟା? ବୁଝିପାରିଲ ନା ନାହିଁ? ଭଲ ହେଇଛି ନା? ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ବିଷୟରେ ଜାଣିପାରିଲ ନା ନାହିଁ? ଯାଉ, ଭଲ ହେଲା। Thank you. ଯଦି ଭିଡ଼ିଓଟି ଭଲ ହେଇଥିବ, ଗୋଟେ ଲାଇକ୍ କରିବ, ହେଲା।